ॐ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସୁରାସୁର ଶିରରତ୍ନ ନିକୃଷ୍ଟ ଚରଣାମ୍ବୁଜେ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ସେ ଆଦିଶକ୍ତି ପରାତ୍ପରା ଭଗବତୀ ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷାମର୍ଦିନୀ, ଯିଏ ସମଗ୍ର ସୃଷ୍ଟିକୁ ସୃଷ୍ଟି କରିଛନ୍ତି। ମାଙ୍କର ବିବିଧ ରୂପ। ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମଧୁମତିବ ଶୁଭାଙ୍ଗ ଦାସୀ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଥଚିତା। ସେଇ ମା କାଳୀ କାଳୀ ମହାକାଳୀ ଘୋର କାଳୀ କପାଳିକେ ଦିଗମ୍ବରୀ ମହାରାବୀ ଘୋର ଦର୍ଶୀ ନମସ୍ତୁତେ। ମା ଭଦ୍ରକାଳୀ ସୁନ୍ଦର ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି। କେତେ ପୁଣ୍ୟ ଫଳରେ ମଣିଷ ମାଙ୍କୁ ଦର୍ଶନ କରେ। ଆଜି ହେଉଛି ମାଙ୍କର ବାସନ୍ତିକ ଦୁର୍ଗା ସପ୍ତମୀ, ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି ମଧ୍ୟ ଆଜି ରହିଛି ଏବଂ ଏଇ ଗୋଟିଏ ଦିବ୍ୟ ମୁହୂର୍ତ୍ତ, ଦିବ୍ୟ ସୁନ୍ଦର ଅବସରରେ ଆପଣମାନେ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କେତେ ଅପରୂପ ସେହି ମା ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଯାହାଙ୍କର କୃପା କଟାକ୍ଷ ବିସ୍ତାର ମାତ୍ରକେ ମନୁଷ୍ୟ ତ୍ରାହି ପାଇଯାଏ। କାରଣ ଏ ବିଶ୍ୱ ହେଉଛି ଦେବୀମୟ, ଏ ବିଶ୍ୱ ହେଉଛି ମାତୃମୟ। ସର୍ବ ରୂପମୟୀ ଦେବୀ ସର୍ବଦେବୀ ମୟୀ ଜଗତ ଅତଃ ସର୍ବରୂପାତଂ ଆଦ୍ୟଞ୍ଚ ପରମେଶ୍ୱରୀ। ବ୍ରହ୍ମ ମାୟାତ୍ମିକା ରାତ୍ରି ପରମେଶ ଲୟାତ୍ମିକା ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ସେ ମା ଭୁବନେଶୀ ଦଶ ମହାବିଦ୍ୟା। ମା ଭଦ୍ରକାଳୀଙ୍କର ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଆପଣମାନେ ଯେତେବେଳେ ଆସିବେ, ଦର୍ଶନ କରିବେ, ମାଙ୍କର ଦଶ ମହାବିଦ୍ୟା ମଧ୍ୟ ଶକ୍ତି ବିଦ୍ୟମାନ ଅଛନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ମାତଙ୍ଗୀ, କମଳା, ମାଙ୍କର ଦଶ ମହାବିଦ୍ୟା ଉପସ୍ଥିତ ଅଛନ୍ତି। ଏବଂ ସେହି ମା କୁହାଯାଏ, ଶକ୍ତିଙ୍କ ବିନା ଶିବ ମଧ୍ୟ ଶବ ପ୍ରାୟ। କାରଣ ଆମେ ଯଦି ଦେଖିବା, ଜଡ଼ ବସ୍ତୁ ଦେହରେ ଯେତେବେଳେ କ୍ରିୟାକାରିଣୀ ଶକ୍ତି ସଞ୍ଚାରିତ ହୁଏ, ତାହା ହିଁ କାର୍ଯ୍ୟ କରିବାକୁ ସମର୍ଥ ହୁଏ। ସେଥିପାଇଁ ତ ଶାସ୍ତ୍ରରେ କୁହାଯାଇଛି, ଶିବ ଶକ୍ତି ଯୁକ୍ତ ଯଦ୍ୟା ଭବତି ଶକ୍ତ ପ୍ରଭୂତ। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ରୋ ରବି ଶକ୍ତି, ଶକ୍ତି ଚନ୍ଦ୍ରା ଗ୍ରହା। ସେ ଆଦିଶକ୍ତିଙ୍କ ବିନା ଏ ସଂସାର ନାହିଁ। ତେଣୁ ମା ଭଦ୍ରକାଳୀ ଯିଏ ସ୍ୱୟଂ ଭଦ୍ର ରୂପା, ଶାନ୍ତା ରୂପା, ଶାନ୍ତା ଶିଷ୍ଟା ସୌମ୍ୟା। ଆମେ ଯେତେ ପୁରାଣ ଶାସ୍ତ୍ରରେ ଆଲୋଚନା କରୁଛେ, ମାଙ୍କର ମହାକାଳୀଙ୍କର ରୂପ ସାଧାରଣତଃ କ୍ରୋଧିତ ରୂପ ଭାବରେ ଆମେ ସବୁଠି ଦେଖୁଛେ। ମା ଚତୁର୍ଭୁଜା ବୋଲି ଆମେ ଦେଖିଛେ। ମାଙ୍କର କୋଉଠି କୋଉଠି ଅଛି ମାଙ୍କର ସହସ୍ର ସହସ୍ର ହସ୍ତ। ତାଙ୍କ ରୂପ ତ ଅବର୍ଣ୍ଣନୀୟ। ଏକ ସହସ୍ର ଶୀର୍ଷାଂ ଦ୍ୱିସହସ୍ରା ନେତ୍ରାಂ ସହସ୍ର ବାହୁଞ୍ଚ ସହସ୍ର ପାଦಂ ସହସ୍ର ଶକ୍ତି ପରିବେଷ୍ଟିତାಂ ସହସ୍ର ଶସ୍ତ୍ରେ ପରିପୂର୍ଣ୍ଣ ହସ୍ତାಂ। ମାଙ୍କର ସହସ୍ର ସହସ୍ର ହସ୍ତରେ ଆମେ ସହସ୍ର ସହସ୍ର ଦେଖୁଛେ ଅସ୍ତ୍ର ଶସ୍ତ୍ର। କିନ୍ତୁ ଏଠି ଯେଉଁ ମା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ବିରାଜିତା ଅଛନ୍ତି, ଶାନ୍ତା ଶାନ୍ତା ସୌମ୍ୟା କାମ୍ୟା, ଅର୍ଥାତ୍ ମା ସୁନ୍ଦର ଭାବରେ ଶାନ୍ତଶିଷ୍ଟ ମୁଦ୍ରାରେ ଭକ୍ତମାନଙ୍କୁ ଅଭୟ ବରଦ ମୁଦ୍ରା ପ୍ରଦାନ କରି ବିଦ୍ୟମାନ ଅଛନ୍ତି। ଏ ହେଉଛନ୍ତି ସେହି କାଳୀ, କାଳୀ ମହାକାଳୀ, ସେ ଆଦିଶକ୍ତି ପରାତ୍ପରା ଭଗବତୀ, ଯାହାଙ୍କୁ କୁହାଗଲା ଶାସ୍ତ୍ରରେ, ସର୍ବ ଚୈତନ୍ୟ ରୂପାନ୍ତାଂ ଆଦ୍ୟଂ ବିଦ୍ୟାଞ୍ଚ ଧୀମହି ସମ୍ପି କୃପାସା ଦେବୀ ବିଦ୍ୟାଂ ଯୋ ନ ପ୍ରଚୋଦୟାତ୍। ସେଇ ମାଙ୍କୁ ସୁରାସୁର ସମସ୍ତେ, ସୁରଙ୍କ ଠାରୁ ଆରମ୍ଭ କରି ଅସୁରଙ୍କ ପର୍ଯ୍ୟନ୍ତ, ମାନବଙ୍କ ପର୍ଯ୍ୟନ୍ତ ସମସ୍ତେ ପୂଜା କରିଛନ୍ତି। କାରଣ ସେ ହେଉଛନ୍ତି ସେହି ମଣିପୀଠର ଅଧିଷ୍ଠାତ୍ରୀ ଦେବୀ। ଓಂ ତ୍ରୟାଣଂ ଦେବାନାଂ ତ୍ରିଗୁଣ ଜନିତା ନାମ ବି ଶିବା ଭବେତ୍ ପୂଜା ପୂଜା ତବ ଚରଣାବ୍ଜୋଜା ବିରଚିତା ତଥା ହି ତ୍ୱତ୍ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହି ତେ ଶସ୍ୱନ୍ପ୍ରୀତାಂ କରୋତାಂ ସମ୍ପୁଟା। ଆଜି ଚୈତ୍ର ବାସନ୍ତିକ ନବରାତ୍ରିର ପର୍ବ ମଧ୍ୟ ଚାଲିଛି। ନବରାତ୍ରିର ସପ୍ତମ ଦିବସ।
ନବରାତ୍ରିର ସପ୍ତମ ଦିବସରେ ଆମେ ଜାଣିଛେ ମା କାଳରାତ୍ରିଙ୍କର ଉପାସନା କରାଯାଏ। କାରଣ ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରୀତି ମହାଗୌରୀତି ଷଷ୍ଠମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଆଜି ସୁନ୍ଦର ମୁହୂର୍ତ୍ତରେ ସେ ମା କାଳରାତ୍ରି ସ୍ୱରୂପା, ସେଇ ମା ଭଦ୍ରକାଳୀ, ସ୍ୱୟଂ ଶିବଙ୍କର ଶିବା, ସ୍ୱୟଂ ଶ୍ୟାମାଙ୍ଗୀ, ଯାହାଙ୍କୁ କୌଶିକୀ ବୋଲି ମଧ୍ୟ ଆମେ ଜାଣିଛେ, ସେହି କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ଯେତେବେଳେ କଳନାଦ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତା ମହାକାଳସ୍ୟ କଳନାଦ ତମାଦ୍ୟ କାଳିକା ପରା। ଏ ସୃଷ୍ଟି ନଥିଲା, ସୃଷ୍ଟିକୁ ଘେରି ରହିଥିଲା ଗୋଟିଏ ଘନ ଘୋର ଅନ୍ଧକାର। ସେ ଅନ୍ଧକାର ହେଉଛନ୍ତି ମା କାଳୀ ସ୍ୱରୂପା, ରାତ୍ରି ସ୍ୱରୂପା। ତାହାଙ୍କୁ ଆମେ ଭାରତୀୟ ଧର୍ମ ଦର୍ଶନ ଶାସ୍ତ୍ରରେ ସେ ଘୋର ତମିସ୍ରା, ଘୋର ଅନ୍ଧକାରକୁ ମା କାଳୀ ବୋଲି କହିଥାଉ। ଯଦିଓ ସଗୁଣ ଭାବରେ ମା କାଳୀଙ୍କର ମୂର୍ତ୍ତିକୁ ଆମେ ପୂଜା କରିଥାଉ ଗୋଟିଏ ଧର୍ମୀୟ ଭାବନାକୁ ସୃଷ୍ଟି କରିବା ପାଇଁ, ମାତ୍ର ସୂକ୍ଷ୍ମ ତତ୍ତ୍ୱରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମୂଳ ଶକ୍ତି, ମୂଳ ପୀଠେଶ୍ୱରୀ ହେଉଛନ୍ତି ମା କାଳୀ, ଯିଏ ଶାନ୍ତାକାଳୀ, ସୌମ୍ୟକାଳୀ, ଭଦ୍ରକାଳୀ, ଦକ୍ଷିଣ କାଳୀ ଏବଂ ବାମାଙ୍ଗୀ କାଳୀ ବୋଲି ମଧ୍ୟ ତାଙ୍କୁ ପୂଜା କରାଯାଏ। ତନ୍ତ୍ର ସାଧକମାନେ ମାଙ୍କୁ ଦକ୍ଷିଣ କାଳୀ, ଶ୍ୟାମା କାଳୀ ରୂପରେ ମଧ୍ୟ ପୂଜା କରିଥାନ୍ତି। ଶ୍ୟାମା ତ ଶ୍ୟାମା ଚ ଦକ୍ଷିଣ ପ୍ରୋକ୍ତା ରକ୍ତା ତ୍ରିପୁର ସୁନ୍ଦରୀ। ତନ୍ତ୍ର ସାଧକମାନେ ମାଙ୍କୁ ତ୍ରିପୁରା ସୁନ୍ଦରୀ ଭାବରେ ପୂଜା କରିଥାନ୍ତି, କିନ୍ତୁ ମାତୃଭକ୍ତଗଣ ଆମେମାନେ ମାଙ୍କୁ ଶ୍ୟାମା କାଳୀ ବା ଦକ୍ଷିଣ କାଳୀ ରୂପରେ ପୂଜା କରିଥାଉ। ତେଣୁ ମା ଭଦ୍ରକାଳୀଙ୍କର ଏଇ ଭବ୍ୟ ପୀଠରେ ମା ଭଦ୍ରକାଳୀଙ୍କର ଆଜି ମହା ଚୈତ୍ର ପାର୍ବଣର ସପ୍ତମୀ ଦିବସ। ଏହି ସପ୍ତମୀ ଦିବସରେ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ସୁନ୍ଦର ମୁହୂର୍ତ୍ତ ମାଙ୍କର ପଦାରବିନ୍ଦରେ ହୃଦୟର ଶତ ଶତବାର ପ୍ରଣିପାତ ମଧୁମୟ ହେଉ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭୋଗ ଭବେତ୍। ହେ ମା, ଏ ବିଶ୍ୱକୁ ପୂର୍ଣ୍ଣ କର, ଏ ଜଗତକୁ ପୂର୍ଣ୍ଣ କର, ତୁମରି କୃପାରୁ ଏ ଧରା ପୂର୍ଣ୍ଣମୟ ହେଉ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓಂ ଭଦ୍ରକାଲ୍ୟై ଦେବୀ ନମୋ ନମଃ।